24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିପରି ଆଗକୁ ଦଳ ଭଲ ପ୍ରଦର୍ଶନ କରିବ ଏବଂ ପୂର୍ବ ସ୍ଥିତିକୁ ପୁଣି ଥରେ କିପରି ଫେରିଆସିବ, ସେଥିପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି ନବୀନ। ତେଣୁ ଦଳରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ସିନିୟରମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯଦି ଚଳିତ ନିର୍ବାଚନ ଉପରେ ଦୃଷ୍ଟି ଆକର୍ଷଣ କରିବା, ତେବେ ଯେଉଁ କଥାକୁ କେହି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ, ସେହି ଘଟଣା ଘଟିଲା। ଓଡ଼ିଶାକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଦୀର୍ଘ ବର୍ଷର ସରକାରକୁ ବି ଜନତା ବଦଳାଇ ଦେଲେ। ଆଉ ପରେ ନିଜ ଦଳର ଲୋକ ବିଜେଡି ବିରୁଦ୍ଧରେ କହିବା ଆରମ୍ଭ କଲେ। ଏପରିକି କୁହାଗଲା, ବିଜେଡି ଆଉ କେବେ ସଶକ୍ତ ହୋଇପାରିବ ନାହିଁ କି ଦଳ ଆଉ ଅଣ୍ଟା ସଳଖି ଛିଡ଼ା ହୋଇପାରିବ ନାହିଁ। ଦିନକୁ ଦିନ ଦଳରେ ଆହୁରି ଫାଟ ସୃଷ୍ଟି ହେବ ଏବଂ ବିଜେଡି ସବୁଦିନ ପାଇଁ ଭାଙ୍ଗିଯିବ। ଆଉ ଯେଉଁ ଚର୍ଚ୍ଚାକୁ ଭୁଲ ପ୍ରମାଣ କରିବାକୁ ଯାଇ ଏବେ ନୂଆ ଟିମ୍ ଗଠନ କରିଛନ୍ତି ଦଳର ସୁପ୍ରିମୋ। ବରିଷ୍ଠମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ନବୀନ। ସେଥିପାଇଁ ପ୍ରତାପ ଜେନାଙ୍କୁ ସିନିୟର ମିଡିଆ ସଂଯୋଜକ ଭାବେ ନିଯୁକ୍ତ କରିଛନ୍ତି ନବୀନ। ଏହା ସହ ସୋସିଆଲ ମିଡିଆ ସଂଯୋଜକ ଭାବେ ସ୍ୱୟଂ ପ୍ରକାଶ, ମିଡିଆ ସଂଯୋଜକ ଭାବେ ଲେନିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀଙ୍କୁ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ପାଞ୍ଚ ଜଣଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ମିଳିଛି। ସେମାନେ ହେଲେ ଡକ୍ଟର ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ପ୍ରଦୀପ କୁମାର ମାଝୀ। ସେହିପରି ରାଜ୍ୟ ମୁଖପାତ୍ର ଭାବେ 14 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ କେଶରୀ ଦେଓ, ଅରୁଣ କୁମାର ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦାମ ମାରାଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବକ୍ସିପାତ୍ର ଓ ଲେନିନ ମହାନ୍ତି। ହେଲେ ନବୀନ ନିଜ ରାଜନୈତିକ ସଚିବ ଭାବେ ସଂତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହା ସହ ବିରୋଧୀ ଦଳର ନେତା ଭାବେ ନବୀନ ସୁକାନ୍ତ ପଣ୍ଡାଙ୍କୁ ନିଜ ପିଆରଓ ଭାବେ ନିଯୁକ୍ତି କରିଛନ୍ତି। ଏନେଇ ବିଜେଡି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ, ନବୀନ ଭାଙ୍ଗିଥିବା ରାଜ୍ୟସ୍ତରୀୟ ଦଳୀୟ ସଂଗଠନରେ କାହାକୁ ନୂଆ ଦାୟିତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।